ଭାରତର ପୂର୍ବତନ ରାଷ୍ଟ୍ରଦୂତ, ବିଶିଷ୍ଟ କୂଟନୀତିଜ୍ଞ, ଲେଖକ ତଥା ସ୍ତମ୍ଭକାର ଅବସର ବେଉରିଆ ଏବେ ଆରପାରିରେ। ଗତକାଲି ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ 81 ବର୍ଷ ବୟସରେ ହୃଦଘାତରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୋଲି ତାଙ୍କ ପତ୍ନୀ ତୃପ୍ତି ବେଉରିଆ କହିଛନ୍ତି।
ରାତିରେ ତ ମାନେ 8:30 9ଟା ପର୍ଯ୍ୟନ୍ତ ତ ଭଲ ଥିଲେ। ଡିନର୍ ଟିନର୍ ଖାଇକିରି ବସିକି ନ୍ୟୁଜ୍ ସବୁ ଦେଖୁଥିଲେ। ତାପରେ ରାତିରେ 10ଟା 15ରେ ସେ ଟିକେ କ୍ଷୀର ପିଅନ୍ତି আর ଟିକେ କଦଳୀ ଖାଆନ୍ତି। ସେଟା ଖାଇକିରି ଶୋଇବାକୁ ଗଲେ। ଶୋଇବାକୁ ଯେବେ ଗଲେ କାଶ ହେଉଥିଲା। ତ ବେଳେ ବେଳେ ଏମିତି କାଶ ହେଇକିରି ତାପରେ ଠିକ୍ ହୋଇଯାଏ। ତ କିନ୍ତୁ କାଲି କାଶଟା ଥାମିଲାନି। ମୁଁ ଟିକେ ଶୋଇପଡ଼ୁଥିଲି। ତାପରେ ହଠାତ୍ ଯେବେ ଏତେ କାଶୁଥିଲା, ମୁଁ ଉଠିକି ଆସିଲି, ଦେଖିଲି ଆସିକି ଏଇଠି ବସି ଅଛନ୍ତି। ମୁଁ କହିଲି, ତୁମ ନା ଶୋଇକିରି ଏଠି କାହିଁକି ବସୁଛ ଚେୟାରରେ? କହିଲା, ନାଇଁ, ଏତେ କାଶ ହେଉଛି ଯେ କେମିତି ଶୋଇବି, আর ମୋତେ ଲାଗୁଛି କେମିତି ଗୋଟେ ଆଜମାଟିକ୍ ଆଟାକ୍ ହେଉଛି। ମୁଁ କହିଲି, ତାହେଲେ ଟିକେ ସ୍ପ୍ରେ ନେଇ ନେଉନୁ। କହିଲା, ସ୍ପ୍ରେଟା ନେଇଛି କିନ୍ତୁ କିଛି ହେଉନି, ତ ଝିଅକୁ ଟିକେ ପଚାର। ମୋ ଝିଅ ଆମେରିକାରେ ଡାକ୍ତର ଅଛି। ମୁଁ ତାକୁ ପଚାରିଲି, ତାକୁ କନେକ୍ସନ୍ କରିଲି। ତାପରେ କନେକ୍ସନ୍ଟା କରିକି ମୁଁ ଧରେଇଦେଲି ବେଳକୁ ଯେ ସେ କହୁ ତାର କ'ଣ ଫିଲ୍ ହେଉଛି। କିନ୍ତୁ ସେ ଝିଅ ସଙ୍ଗେ କଥା କହିପାରିଲିନି ଭଲ ରକମ। ତା ଝିଅ କହିଲା ଯେ ମା, ବାବାକୁ ତୁମେ ଇମିଡ଼ିଏଟଲି ଏବେ ହାସପାତାଳରେ ନେଇଯାଅ, ବାବାର ବ୍ରେଥରେ କଷ୍ଟ ହେଉଛି। ଏ କଲା। ତାପରେ ମୁଁ ବେଳକୁ ପ୍ୟାଣ୍ଟ ଦେଲି, ସେ ନିଜେ ନିଜେ ପ୍ୟାଣ୍ଟ କଲା, ସାର୍ଟଟା আর ପିନ୍ଧି ପାରିଲାନି। ମୁଁ ସାର୍ଟଟା ଗଲାଇ ଦେଲି। ତାପରେ ମୋତେ କହିଲା ଯେ ଲାଗୁଛି ଯେ ମୁଁ আর ବଞ୍ଚିବିନି। ମୁଁ କହିଲି, ଏ କ'ଣ କଥା କହୁଛ କହିକିରି ବାସ୍।
ସେ ଜଣେ ରାଷ୍ଟ୍ରନୀତିଜ୍ଞ ହିସାବରେ ରାଜ୍ୟରେ ନୁହଁ, ସାରା ଦେଶରେ ମଧ୍ୟ ବେଶ୍ ସୁନାମ ଅର୍ଜନ କରିଥିଲେ। ଶ୍ରୀ ବେଉରିଆ ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, ସଂଯୁକ୍ତ ଆରବ ଏମିରେଟ୍ସ, ମିଆଁମାର, ଶ୍ରୀଲଙ୍କା ଏବଂ ରୁଷରେ ଭାରତୀୟ ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରିଥିଲେ। ଏହା ସହିତ G77 ସମ୍ମିଳନୀରେ ଦ୍ୱିପାକ୍ଷିକରେ ଭାରତୀୟ ପ୍ରତିନିଧି ସଦସ୍ୟ ଭାବରେ ଅଂଶଗ୍ରହଣ କରିଥିଲେ। ଓଡ଼ିଆ ଷ୍ଟଡିଜ୍ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ସେ ଅଧ୍ୟକ୍ଷ ଥିଲେ। ଗତକାଲି ରାତିରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଭୁବନେଶ୍ୱର ଶହୀଦନଗରସ୍ଥିତ ତାଙ୍କ ବାସଭବନରୁ ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ହୃଦଘାତରେ ଦେହାନ୍ତ ହୋଇଥିଲା। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଟୁମାନି ଟିଭି।